ବାଣୀବିହାରରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ଛାତ୍ରାବାସରେ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ନାୟକଙ୍କର ମୃତଦେହ ଉଦ୍ଧାର। ରାତିରେ ଥିଲେ ସୁସ୍ଥ, ସକାଳୁ କେମିତି ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ। ବରଗଡ଼ରେ ବୁଲିଲା ବୁଲଡୋଜର। ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। 163 ଧାରା ଜାରି। ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ସାରା ରାଜ୍ୟରେ ତାତିର ତାଉ। ଆଜି 8 ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପରିବହନ ବିଭାଗର ଗାଇଡଲାଇନ। ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ ହେବ ପକ୍କା ଘର ଆଶା। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ 92,000 ଟଙ୍କାରେ ପହଞ୍ଚିଲା। ଗୁଜରାଟର ଅହମ୍ମଦାବାଦରେ ରେକର୍ଡ ମୂଲ୍ୟରେ ସୁନା କିଣାବିକା। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧର ପଡୁଛି ପ୍ରଭାବ। ମେଣ୍ଢା ଚୋରି ପାଇଁ ଆସିଥିଲେ, ଧରାପଡ଼ିଯିବା ଭୟରେ ମାଲିକଙ୍କ ଉପରେ କାର ଚଢ଼ାଇ ଦେଲେ ଦୁର୍ବୃତ୍ତ। 3 ଜଣ ଗୁରୁତର। ପୁରୀ ଜିଲ୍ଲା ବଳଙ୍ଗାରେ ଅଭାବନୀୟ ଘଟଣା। ଏବଂ ଭୂକମ୍ପ ଝଟକାରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି। 1644 ମୃତ, 2000ରୁ ଅଧିକ ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାନବୀୟ ସହାୟତା ପଠାଇଲା ଭାରତ।